ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ସାର ପ୍ରସଙ୍ଗ ନେଇ ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। ଶୋକ ପ୍ରସ୍ତାବ ଆଗତ ପରେ ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀଙ୍କ ହୋ ହଲ୍ଲା ସହ ନାରାବାଜି। ସୋମବାର ସକାଳ 10ଟା ଯାଏଁ ଗୃହ ମୁଲତବୀ। ବିଧାନସଭା ପରିସରରେ ଜର୍ଜ ତିର୍କୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଆସନ୍ତା 27ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ସେବା ପର୍ବ କାର୍ଯ୍ୟକ୍ରମରେ ଦେବେ ଯୋଗ। ଯୁବ ସମାବେଶକୁ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ପୂର୍ବରୁ ସଭାସ୍ଥଳ ବୁଲି ଦେଖିଲେ ପୋଲିସ ଡିଜି ଓ ଜିଲ୍ଲାପାଳ। ବିଶ୍ୱ ଦେଖିଲା ଶିମିଳିପାଳର ବିରଳ କଳାବାଘ। ନ୍ୟାସନାଲ ଜିଓଗ୍ରାଫିକ୍ କଭରରେ ଶିମିଳିପାଳର ବିରଳ କଳାବାଘ। ଓଡ଼ିଶା ପାଇଁ ଗର୍ବ ଖୁସିର କଥା କହି ଏକ୍ସରେ ପୋଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଜୀବନ ମୃତ୍ୟୁ ସଙ୍କଟରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଗୁରୁତର ରୋଗୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସାମ୍ନାକୁ ଆସିଲା ଦୁଃଖଦ ଘଟଣା। ସୁନ୍ଦରଗଡ଼ରେ ପରକୀୟା ପ୍ରୀତି ଧରାପଡ଼ିବାରୁ ସ୍ତ୍ରୀକୁ ନିବସ୍ତ୍ର କରି ଗାଁରେ ବୁଲାଇବା ଘଟଣା। ଏସ୍ପି, ଅତିରିକ୍ତ ଏସ୍ପି ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଆରମ୍ଭ କଲେ ତଦନ୍ତ। ସ୍ୱାମୀ, ଦିଅର ସମେତ 14 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଟ୍ୱିନ୍ ସିଟିରେ ଜୋରଦାର ଚାଲିଛି ଶାରଦୀୟ ପାର୍ବଣ ପାଇଁ ପ୍ରସ୍ତୁତି। କଟକ ବାଲୁବଜାର ବିନୋଦ ବିହାରୀ ପୀଠରେ ମାଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି ନିଜେ ପୂଜକ। ବ୍ୟବହାର ହୁଏ ନାହିଁ କୌଣସି ରାସାୟନିକ ରଙ୍ଗ। ଅପରାହ୍ନ ପରଠୁ ଘନ ଅନ୍ଧାର ସହ ଟ୍ୱିନ୍ ସିଟିରେ ଜାରି ରହିଛି ଲଗାଣ ବର୍ଷା। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ସେପ୍ଟେମ୍ବର ଶେଷ ସପ୍ତାହରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 23ରୁ ପ୍ରବଳ ବର୍ଷା ନେଇ ଆଲର୍ଟ। ଆସିବା ଖବର ଭିତରକୁ। ତୃତୀୟ ଦିନରେ ମଧ୍ୟ ଗୃହ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ସାର ପ୍ରସଙ୍ଗରେ ବିଜେଡି ଦେଲା ନାରାବାଜି। ସୋମବାର ଯାଏ ମୁଲତବୀ ରହିଲା ବିଧାନସଭା। ତୃତୀୟ ଦିନରେ ମଧ୍ୟ ଗୃହ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ରାଜ୍ୟରେ ଦେଖାଯାଇଥିବା ସାର ସମସ୍ୟାକୁ କେନ୍ଦ୍ର କରି ବିଜୁ ଜନତା ଦଳର ବିଧାୟକମାନେ ଗୃହରେ ନାରାବାଜି କରିଛନ୍ତି। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ସେପ୍ଟେମ୍ବର 19 ତାରିଖରେ କେବଳ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ପାଇଁ ଧାର୍ଯ୍ୟ ହୋଇଥିଲା ବେଳେ ବାକି 6 ଦିନ ସରକାରୀ କାର୍ଯ୍ୟ ଦିବସ ରହିଛି।
ଆଜି ବି ବିଧାନସଭାରେ ଦେଖିବାକୁ ମିଳିଲା ଅଚଳାବସ୍ଥା। ହଟ୍ଟଗୋଳ ନାରାବାଜିରେ କମ୍ପିଲା ବିଧାନସଭା। ତୃତୀୟ ଦିନରେ ମଧ୍ୟ ଗୃହ ଅଧିକ ସମୟ ଚାଲିପାରିଲା ନାହିଁ। ମୋହନ ଚରଣ ମାଝୀ ଦିବଂଗତ ନେତା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ସମର୍ଥନ ଜଣାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ବାଚସ୍ପତି ସୁରମା ପାଢ଼ୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ 2 ମିନିଟ୍ର ନୀରବ ପ୍ରାର୍ଥନା ହୋଇଥିଲା। ରାଜ୍ୟରେ ଦେଖାଦେଇଥିବା ସାର ସମସ୍ୟାକୁ କେନ୍ଦ୍ର କରି ବିଜୁ ଜନତା ଦଳର ବିଧାୟକମାନେ ଗୃହରେ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟର ଦ୍ୱିତୀୟାର୍ଦ୍ଧରେ ଆରମ୍ଭରୁ ବିଜେଡିର ବିଧାୟକମାନେ ନାରାବାଜି କରିଛନ୍ତି। ସାର ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ପୋଷ୍ଟର ଦେଖାଇ ନାରାବାଜି କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ହାଉସ୍ ଅର୍ଡର ରଖିବାକୁ ବିଜେଡି ବିଧାୟକଙ୍କୁ ନିବେଦନ କରିଥିଲେ। ଗୃହରେ ଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କରିଥିଲେ, କିନ୍ତୁ ବିଜେଡିର ବିଧାୟକମାନେ ମାନିବାକୁ ନାରାଜ ଥିଲେ। ଶେଷରେ ବାଚସ୍ପତି ଗୃହକୁ ଆସନ୍ତା ସୋମବାର ସକାଳ 10ଟା ଯାଏଁ ମୁଲତବୀ ରଖିଛନ୍ତି। ସୂଚନା ଅନୁଯାୟୀ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ 2025 ସେପ୍ଟେମ୍ବର 18 ତାରିଖଠାରୁ ଆରମ୍ଭ ହୋଇଛି। ଗତକାଲି ପୂର୍ବାହ୍ନରେ ମାତ୍ର 4 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଥିଲା। ସାର ପ୍ରସଙ୍ଗରେ ବିଜେଡି ନେତାମାନେ ହୋହାଲ୍ଲା କରିବାରୁ ବାଚସ୍ପତି ଶ୍ରୀମତୀ ପାଢ଼ୀ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ। ଅପରାହ୍ନ 4ଟାରେ ଗୃହ ଯେତେବେଳେ ଆରମ୍ଭ ହେଲା, ମାତ୍ର 4 ମିନିଟ୍ ପରେ ପୁଣି ବିରୋଧୀ ଦଳର ବିଧାୟକମାନେ ହଙ୍ଗାମା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଆଜି ବିଧାନସଭାର ଗୃହ କାର୍ଯ୍ୟ ମାତ୍ର କେଇ ମିନିଟ୍ ପାଇଁ ଚାଲିଥିଲା। ବିରୋଧୀଙ୍କ ହଙ୍ଗାମା କାରଣରୁ ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରିନଥିଲା। ଗତକାଲି 8 ମିନିଟ୍ ଗୃହ ଚାଲିଥିବା ବେଳେ ଆଜି ଏହା 15 ମିନିଟ୍ ଧରି ଚାଲିଛି। Bureau report, MBC TV.
ଆସନ୍ତା 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଓଡ଼ିଶା ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ତାଙ୍କର ପ୍ରାୟ ଘଣ୍ଟାଏ କାଳର ପ୍ରୋଗ୍ରାମ ଏଠି ରହିଛି। ସେ ଭେନ୍ୟୁକୁ ଆମେ ଦେଖିବାକୁ ଯାଇଥିଲୁ और ସେଥିରେ କ'ଣ କ'ଣ ପୁଲିସ ବନ୍ଦୋବସ୍ତ ଦରକାର ଅଛି, ଅନ୍ୟ କ'ଣ କ'ଣ ସବୁ ବନ୍ଦୋବସ୍ତ ଦରକାର ଅଛି, ସେ ବିଷୟରେ ଚର୍ଚ୍ଚା ହେଇଛି। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ, ପ୍ରଶାସନର ସହଯୋଗରେ ଭଲ ସୁରକ୍ଷା ବନ୍ଦୋବସ୍ତ ହେଇପାରିବ।
କେତେ କ'ଣ ଫୋର୍ସ ଡିପ୍ଲୟ ହେବ ସାର୍?
ସେଟା ବି ସୁନିଶ୍ଚିତ କରିବା ଆମେ। ଏବେ ଆମର ଆକଳନ ଚାଲିଛି, ସବୁ ଡିଟେଲ ଆସିଲା ପରେ ଆକଳନ।
ଯବାନଙ୍କୁ ତ ଦେଶ ପାଇଁ, ମାଟି ପାଇଁ ନକ୍ସଲ ଥିଲେ, ମାଓବାଦୀ ଥିଲେ, ସଂଘର୍ଷ କରୁ କରୁ ଆହତ ହେଇଛନ୍ତି। ତ ତାଙ୍କେ ଏବେ ଟିକେ ଷ୍ଟେବଲରେ ଅଛନ୍ତି। ତାଙ୍କର ପରିବାର ଲୋକ ସହିତ ବି ମିଶିଲୁ। ନ୍ୟୁରୋ ସର୍ଜରୀ ବାଲାଙ୍କୁ ଡାକିବା ଆମେ ଏମ୍ସ, ଭୁବନେଶ୍ୱର ଏମ୍ସରୁ, ଯେଉଁଠି ସୁବିଧା ହେଇପାରିବ ଭାରତବର୍ଷରେ ଭଲ ଟ୍ରିଟମେଣ୍ଟ। ତାର ହାତରେ ଲାଗିଥିବା ଗୁଳି ବାହାରି ସାରିଛି ଏବଂ ଆଉ ଯେଉଁ ଗୁଳିଟା ତାର ଦେହରେ କେଉଁଠି କେଉଁଠି ଅଛି, ତାର MRI କଲା ପରେ ହିଁ ଜଣାପଡ଼ିବ।
ଭାରତର ସବୁଠାରୁ ବଡ଼ ଶତ୍ରୁ ବିଦେଶୀ ଦେଶ ଉପରେ ନିର୍ଭରଶୀଳତା। ଆତ୍ମନିର୍ଭରଶୀଳ ଭାରତର ସଂକଳ୍ପ ପୂରଣ କରିବା ପାଇଁ ଏହାକୁ ଦୂର କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଭାବନଗରରେ ଅନୁଷ୍ଠିତ ସମୁଦ୍ର ସେ ସମୃଦ୍ଧି କାର୍ଯ୍ୟକ୍ରମରେ ଦେଶବ୍ୟାପୀ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ରାଜ୍ୟ ପାଇଁ 34,200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ କି ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ଆମର ସବୁଠାରୁ ବଡ଼ ଶତ୍ରୁ, ଏହା ଭାରତର ସବୁଠାରୁ ବଡ଼ ଦୁର୍ବଳତା ଏବଂ ଆମକୁ ଏକାଠି ଏହାକୁ ପରାସ୍ତ କରିବାକୁ ପଡ଼ିବ। ହସିଲାଣି କାଶତଣ୍ଡି, ଧରାବତରଣ କରିବେ ଜଗତଜନନୀ ମା ଦଶଭୁଜା। ସଜେଇ ହେଉଛି ସବୁ ପୂଜା ମଣ୍ଡପ। ମାଙ୍କ ଦର୍ଶନ ଟିକେ ପାଇବାକୁ ଭକ୍ତ ଏବେ ହେଲେଣି ଆତୁର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାଙ୍କ ଆଗମନକୁ ଅପେକ୍ଷା। ଚାରିଆଡ଼େ ମା ଜଗତଜନନୀଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ସବୁ ପୂଜା ମଣ୍ଡପରେ ଜୋରସୋର ଚାଲିଛି ପାର୍ବଣ ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରସ୍ଥିତ ଶହୀଦନଗର ପୂଜା ମଣ୍ଡପରେ କେମିତି ଚାଲିଛି ପାର୍ବଣ ପ୍ରସ୍ତୁତି, ଏନେଇ କମିଟି କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ନମିତା ପଣ୍ଡା।
ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗା ପୂଜା, ରାଜଧାନୀରେ ଶାରଦୀୟ ମାହୋଲ। ଆଉ କିଛି ଦିନ ପରେ ଆଲୋକମାଳାରେ ଝଲସି ଉଠିବ ରାଜଧାନୀ ଭୁବନେଶ୍ୱର। ଦୁର୍ଗତି ନାଶିନୀଙ୍କୁ ଆବାହନ ପାଇଁ ବିଭିନ୍ନ ପୂଜା ମଣ୍ଡପ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଦେଖିବା ଅନେକ ସ୍ଥାନରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରେ। ଆମ ସହ ପୂଜା ମଣ୍ଡପର ସେକ୍ରେଟାରୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ସଚିନନ୍ଦନ ନାୟକ, ସମ୍ପାଦକ, ଶହୀଦନଗର ଦୁର୍ଗା।
କ'ଣ କହିବେ, ଏ ବର୍ଷ ଚଳିତ ବର୍ଷର ଥିମ୍ କ'ଣ ରହିଛି ଶହୀଦନଗର ପୂଜା ମଣ୍ଡପର?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ତ ପ୍ରତିବର୍ଷ ନୂଆ ନୂଆ ଥିମ୍ ହୁଏ। ଏ ବର୍ଷ ବି ମଧ୍ୟ ଗୋଟେ ନୂଆ ଥିମ୍ଟେ ହେଇଛି। ଆଶା କରୁଛି ଏଇ ଥିମ୍ଟି ନିହାତି ସମସ୍ତଙ୍କୁ ଭଲ ଲାଗିବ, କାରଣ ଯେହେତୁ ଏଇଟା ଗୋଟେ କାଳ୍ପନିକ ଥିମ୍, ଆର ଆଜି ପର୍ଯ୍ୟନ୍ତ ବି ଆମେ ଫାଇନାଲ୍ କରିପାରୁନୁ କ'ଣ ମାନେ ରୂପ ନେବ। ଅବଶ୍ୟ ଗୋଟେ ପରିକଳ୍ପନା ହେଇଛି, ସେଇ ଅନୁସାରେ ନିହାତି ହେବ, କିନ୍ତୁ ପ୍ରତିଦିନ କିଛି ନା କିଛି ଚେଞ୍ଜେସ୍ ହେଉଛି, ଯେଉଁଟାକି ଦେଖିକି ଆମେ ତାକୁ କରୁଛୁ।
କେତେ ଉଚ୍ଚତା, କେତେ ଚଉଡ଼ାର?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ତୋରଣର ଉଚ୍ଚତା ପ୍ରାୟ 85 ଫୁଟ ଅଛି ଆଉ ଦୈର୍ଘ୍ୟ ଅଛି ପ୍ରାୟ 130ରୁ 140 ଫୁଟ। ଆଉ ଆପଣଙ୍କର ଆଦେହରେ କିଛି ସେମିତି ଇଏ ଲାଗିନି ଯେଉଁଟାକି ବାୟୁମଣ୍ଡଳକୁ ପ୍ରଦୂଷଣ କରିବ। ଆମେ ଶତ ଚେଷ୍ଟା କରୁଛୁ, ଇଭେନ୍ କି କଲର୍ ଗୁଡ଼ା ବି ଆମେ ଚେଷ୍ଟା କରୁଛୁ ଯେଉଁଟାକି ଆପଣ ଇଏ କଲର୍ ଯେଉଁଟା ବାୟୋକେମିକାଲ ଇଏ କଲର୍ ଗୁଡ଼ା ଲାଗୁଛି। ଆଉ ଆଶା କରୁଛି ଏଇ ତୋରଣଟି ସମସ୍ତଙ୍କୁ ଭଲ ଲାଗିବ।
ନିହାତି ଭାବେ ଆମେ ଦେଖୁଛୁ କାରିଗରମାନେ ମଧ୍ୟ ନିଜ କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ କାର୍ଯ୍ୟରେ ସେମାନେ ମନୋନିବେଶ ମଧ୍ୟ କରୁଛନ୍ତି। କେତେ ଜଣ କାରିଗର ଏଠାରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ପ୍ରାୟ ଆଭରେଜ ଦେଖିଲେ ଆମେ ଜନ୍ମାଷ୍ଟମୀ ଆରମ୍ଭ କଲୁଣୁ, ତା ପୂର୍ବରୁ ତ ସେମାନେ ମାସେ ହେଲା ତାଙ୍କ ଘରେ କରୁଥିଲେ, କିନ୍ତୁ ଜନ୍ମାଷ୍ଟମୀରୁ ଏଠି କାମ ଆରମ୍ଭ ହେଲା। ଆମର ଜନ୍ମାଷ୍ଟମୀ ଆଜି ପର୍ଯ୍ୟନ୍ତ ଭିତରେ ଆଭରେଜ 40ରୁ 50 ଜଣ କାରିଗର କାମ କରୁଛନ୍ତି।
ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା ସାର୍ କେମିତି କରାଯାଇଛି?
ଦେଖନ୍ତୁ, ସୁରକ୍ଷା ତ ଆମର 100ରୁ ଅଧିକା ଭଲେଣ୍ଟିୟର୍ସ ଅଛନ୍ତି। ତା ଛଡ଼ା ପ୍ରାଇଭେଟ୍ ସିକ୍ୟୁରିଟି ଅଛି, CCTV camera ଲାଗୁଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ AI camera ବି ଲଗାଉଛୁ। ଆଉ ଆମର ମାନେ ଏଟା ଗୋଟେ ଏଥର ଫାର୍ଷ୍ଟ ଟାଇମ୍ ଆମେ ପ୍ରତିଥର ତ ହୁଏ, ଏଥର ବି ଆଉ ଟିକେ ଇଏ କରୁଛୁ ଯେ 24x7 ଏଥର ଆମର ଭଲେଣ୍ଟିୟର୍ସ ରହିବେ।
କି ପୂଜା ମଣ୍ଡପରେ ମାନେ ଶୃଙ୍ଖଳା ରଖିବା ପାଇଁ 24x7 volunteers ନିୟୋଜିତ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହ ଆଉ ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କ ନାଁ?
ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗା ପୂଜା ସମିତି। ଏ ପୂଜା ମାଆଙ୍କ ଆବାହନ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ନିରୋଗ କରନ୍ତୁ। ଶହୀଦନଗର ଦୁର୍ଗା ପୂଜା ସମିତିର ପୂଜା ନିଆରା, ଶହୀଦନଗର ଦୁର୍ଗା ପୂଜା ସମିତି ନିଆରା। ମୁଁ ଆପଣମାନଙ୍କୁ କହି ରଖେ, ଶହୀଦନଗର ଦୁର୍ଗା ପୂଜା ସମିତି ଯେବେଠୁ ଆରମ୍ଭ ହେଲାଣି, ଆପଣମାନେ ଜାଣିଥିବେ, ପ୍ରଥମେ ରାବଣ ପୋଡ଼ି କରିଥିଲା, ଏବେ 48 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ସ୍ୱତନ୍ତ୍ର ରୀତିନୀତିକାନ୍ତି, ମାଆଙ୍କର ଯେମିତି ପୂଜାରେ କୌଣସି ବିଘ୍ନ ନ ହେବ, ସେଥିପାଇଁ ଗୋଟେ କମିଟି କରିଛୁ। ଗୁଆ ଘିଅରେ ପୂଜା ହେବେ ମା, ହୋମ ତାଙ୍କର ଯେତେ ନୀତିକାନ୍ତି ହେବ, ବାହାର ଘିଅ ୟୁଜ୍ କରିବୁ ନାହିଁ। ସେଥିପାଇଁ ଗୋଟେ କମିଟି କରିଛୁ ଯେ ମାଆଙ୍କ ପୂଜାର ଯେଉଁ ରୀତିକାନ୍ତି କେମିତି ସୁଚାରୁ ରୂପେ ଚାଲିବ ତାକୁ ଦେଖିବେ। ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଆମେ, ଯେଉଁ ଭକ୍ତ ଯିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଯେମିତି ଅସୁବିଧା ନ ହେବ। କିନ୍ତୁ ଶହୀଦନଗର ଦୁର୍ଗା ପୂଜା ସମିତିର ମା ଦୁର୍ଗାକୁ ଟିକେ ଦେଖିକି ଯାଆନ୍ତୁ। ସମସ୍ତଙ୍କୁ ମା ଦୁର୍ଗା ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଏହା ହିଁ ଶହୀଦନଗର ଦୁର୍ଗା ପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା।
ନିହାତି ଭାବେ ସାର୍, ଆପଣ ଯେମିତି କହୁଛନ୍ତି କି ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ରୋଷଣୀକୁ ଆପଣ ବେଶ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଚଳିତ ବର୍ଷର ବଜେଟ୍ କେତେ କ'ଣ ରହିଛି?
ବଜେଟ୍ ତ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଯେଉଁ ଅନୁଦାନ ଆଦାୟ କରୁ, ଆମର ଶହୀଦନଗର ଯେତେ ବାସିନ୍ଦା ଅଛନ୍ତି, ଶହୀଦନଗର ବାସିନ୍ଦା ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ସେମାନେ ଯେଉଁ ଅନୁଦାନ ଦିଅନ୍ତି ଆଉ ଆମ ମେମ୍ବରମାନଙ୍କ ଅନୁଦାନରେ ହୁଏ, ପାଖାପାଖି 50-60 ଲକ୍ଷ ଟଙ୍କା ବଜେଟ୍ ହୁଏ, ହେଇଯାଏ। ଆମର କିଛି ସେମିତି ଅସୁବିଧା ପଡ଼େ ନାହିଁ। ମାଆଙ୍କର କୃପା ଅଛି, କରୁଣା ଅଛି। ସେ ମାଆଙ୍କ କରୁଣାରେ ସମସ୍ତେ ସାହାଯ୍ୟ ସହଯୋଗ ଅନୁଦାନ ଦିଅନ୍ତି, ପୂଜାଟା ସୁରୁଖୁରୁରେ ହେଇଯାଏ।
ନିହାତି ଭାବେ ଆମେ ଆଲୋଚନା କରିଥିଲୁ ଶହୀଦନଗର ପୂଜା ମଣ୍ଡପର ଯେଉଁ ସଦସ୍ୟ ରହିଥିଲେ ତାଙ୍କ ସହ ଆଲୋଚନା କରିଥିଲୁ। ସେ ମଧ୍ୟ ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ଉପରକୁ ସେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକଙ୍କ ଶୃଙ୍ଖଳାକୁ ବା ଲୋକ କିଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ମାଙ୍କର, ସେଥିପାଇଁ ସେ ମଧ୍ୟ ବେଶ ପ୍ରାଧାନ୍ୟ ଦେଉଛନ୍ତି। ଏବଂ ସେମାନେ ଯେମିତି ପ୍ରତିକ୍ରିୟା ରଖୁଥିଲେ କି ଦୀର୍ଘ ଦେଢ଼ ମାସ ଧରି କାରିଗରମାନେ ସେମାନଙ୍କ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରୁଥିବେ କି କିଭଳି ସୁଉଚ୍ଚ ତୋରଣ କରାଯାଉଛି ଏବଂ ଶହୀଦନଗର ପୂଜା ମଣ୍ଡପ ନୂଆ କିଛି ଥିମ୍ ନେଇକି ଚଳିତ ବର୍ଷ ଆସୁଛି। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ନମିତା ପଣ୍ଡା, MBC TV.
ଶାରଦୀୟ ପାର୍ବଣ ପାଇଁ ଉତ୍ସବମୁଖର ସାଂସ୍କୃତିକ ସହର କଟକ। ମାଙ୍କ ମୂର୍ତ୍ତି କାମ ଦୋମାଟିଆ ହେଉଥିବା ବେଳେ ସାଜସଜ୍ଜା କାମ ମଧ୍ୟ ଆରମ୍ଭ ହୋଇଯାଇଛି। ସହରର ସର୍ବପୁରାତନ ପୂଜା ଅନୁଷ୍ଠାନ ଭାବେ ବାଲୁବଜାର ପୂଜା କମିଟି ଶ୍ରୀ ଚୈତନ୍ୟ ଦେବଙ୍କ ସମୟରୁ ପୂଜା କରିଆସୁଛି। ତେବେ ଏଠାକାର ବିଶେଷତ୍ୱ ହେଉଛି, ପୂଜକ ହିଁ ମାଙ୍କ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଏହି ପରମ୍ପରା ଏବେ ମଧ୍ୟ ଚାଲିଆସୁଛି।
ଶରତର ଆଗମନରେ ସଜେଇ ହୋଇଛି ପ୍ରକୃତି ରାଣୀ। ଧରାବତରଣ କରିବେ ମା ଜଗଜ୍ଜନନୀ ଦୁର୍ଗା। ଆଉ ଦିନ କେଇଟା ପରେ ଦଶଭୁଜାଙ୍କ ଦଶହରା ପୂଜା ପାଇବେ ମା ଦୁର୍ଗା। ସୁନା ଚାନ୍ଦିର ତାରକସି କାମରେ ଝଲସିବ ସିଲଭର ସିଟି କଟକର ବିଭିନ୍ନ ପୂଜା ମଣ୍ଡପ। ହଜାରେ ବର୍ଷର ସହର କଟକରେ ଆଜି ବି ରହିଛି ପୁରୁଣା ପରମ୍ପରା ଓ ବିଧିର ଛାପ। ଶହ ଶହ ବର୍ଷ ଧରି ସେହି ଏକା ଶୈଳୀରେ ସ୍ଥାପିତ କରାଯାଇ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ଏ ହେଉଛି କଟକ ବାଲୁବଜାରର ବିନୋଦ ବିହାରୀ ପୀଠ। ସମଗ୍ର ଓଡ଼ିଶାରେ ଦଶହରା ପୂଜାର ମୂଳଦୁଆ ପଡ଼ିଥିଲା ଏଠାରେ। ନଦିଆ ନବଦ୍ୱୀପରୁ ଆସିଥିବା ବାନାର୍ଜୀ ପରିବାର ଏହି ପୀଠରେ 1508 ମସିହାରେ ଏକ ଚାଳ ଛପର ଘରେ ରହୁଥିଲେ। ଶ୍ରୀ ଚୈତନ୍ୟ ଆସି ପବିତ୍ର ଗଡ଼ଗଡ଼ିଆ ଘାଟରୁ ଜଳ ଆଣି ଘଟପୂଜା ପରେ 1514 ମସିହାରେ ମୃଣ୍ମୟୀ ମୂର୍ତ୍ତିରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ଦୀର୍ଘ 517 ବର୍ଷ ଧରି ପୂଜା ଆୟୋଜନ ହୋଇଆସୁଥିବା ଏହି ପୂଜା ମଣ୍ଡପ ଅନେକ ବିପତ୍ତିର ସାମ୍ନା କରିଛି। ପୂଜା ମଣ୍ଡପର ତଥ୍ୟ ଅନୁସାରେ 1865ରୁ 1866 ବେଳକୁ ନଅଙ୍କ ଦୁର୍ଭିକ୍ଷର ସାମ୍ନା କରିଥିଲା। ଆଜି ଯାଏଁ ପୂଜା ବିଧି କି ରୀତିନୀତିରେ କିଛି ପରିବର୍ତ୍ତନ ହୋଇନାହିଁ। ବାଲୁବଜାର ବିନୋଦ ବିହାରୀ ଦୁର୍ଗାଙ୍କୁ ବଡ଼ ଭଉଣୀ ଭାବେ ମାନୁଥିବା ବେଳେ ଚାନ୍ଦିନୀ ଚୌକ ଦୁର୍ଗା ମାଙ୍କୁ ସାନ ଭଉଣୀ ବୋଲି ସମସ୍ତେ ଜାଣନ୍ତି।
ମାଆଙ୍କ ପୂଜା ମାନେ ତ ଧରିତ୍ରୀ ହସ ଖୁସିରେ ଇଏ ହେବ। ମା ଯେତେବେଳେ ଧରିତ୍ରୀକୁ ଆସୁଛନ୍ତି, ଇଏ ହେଉଛନ୍ତି ବିନୋଦ ବିହାରୀ ଠାକୁରାଣୀ। ଆମର ଏଠି ପୂଜକମାନେ ଅଛନ୍ତି। ଆଙ୍କର ଆମର ଦୁର୍ଗା ନିଆରା ଦୁର୍ଗା ଆମର ନିଜେ ହିଁ ବନାନ୍ତି, ତାଙ୍କର ବନେଇକି ପୂଜା କରନ୍ତି। ଯେତେକ ସାହି ବସ୍ତି ଆଉ କଟକ ଟାଉନ୍ ସାରା ଏଠି ଆସି ଭିଡ଼ ହୁଅନ୍ତି।
ଆପଣ ଜାଣିଛନ୍ତି, ଏ ବର୍ଷ ଆମର ଯେଉଁ ଶାରଦୀୟ ପୂଜା ବିଶେଷତ୍ୱ ହେଉଛି ଯେ ମା କେମିତି ଆସିକି ଭଲରେ ଯିବେ, ଏଇ ପୂଜାଟି କେମିତି ଭଲରେ ହେବ। କାରଣ ଆମକୁ ମାନେ ବାତ୍ୟା ଗୋଟେ ବର୍ଷା ଯେଉଁ ଡରେଇ ଡରେଇକି ରଖିଛି, କେତେବେଳେ କ'ଣ ହେବ ତା'ର କିଛି ଠିକ୍ ନାହିଁ। ତେଣୁ ଇଏ ହେଉଛି ଆପଣଙ୍କର ମାନେ ବିଶେଷତ୍ୱ ଆମ ମନ୍ଦିରରେ ହେଲା, 1508 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସେ ଜଗନ୍ନାଥ ଧାମକୁ ଯାତ୍ରା କରୁଥିଲେ, ସେହି ସମୟରେ ଯେ ଦଶହରା ସମୟ ଥିଲା, ସେ ଏଇଟାର ଅବସ୍ଥାପନ କରିଥିଲେ। ସେ ସେଇ ସମୟରେ କେମିତି ମୂର୍ତ୍ତି ତ ତିଆରି ହେଇପାରିବନି, ସେ ଗୋଟେ ଘଟଟିଏ ସ୍ଥାପନ କରିଥିଲେ। ସେ ଯେଉଁ ଘଟ ସ୍ଥାପନ କଲେ, ତାକୁ ପୂଜା ଅର୍ଚ୍ଚନା ଏବଂ ତା'ର ରକ୍ଷଣାବେକ୍ଷଣ, ତା ପର ବର୍ଷ କେମିତି ମୂର୍ତ୍ତି ପୂଜା ହେବ, ତାଙ୍କ ସାଙ୍ଗରେ ଯେଉଁ ବ୍ରାହ୍ମଣ ପରିବାର ସବୁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଗୋଟେ ବ୍ରାହ୍ମଣ ପରିବାର ଥିଲେ, ବାନାର୍ଜୀ ଉପାଧିଧାରୀ ମାନେ ଥିଲେ ବ୍ରାହ୍ମଣ। ସେ ବାନାର୍ଜୀ ବ୍ରାହ୍ମଣ ପରିବାରକୁ ତାଙ୍କୁ କହିଲେ, ଆଜିଠାରୁ ତୁମେ ଏଇ ବିନୋଦ ବିହାରୀ ମନ୍ଦିରରେ ତୁମେ ରହିବ, ଏଠି ମାଆଙ୍କର ତୁମେ ପୂଜା ଅର୍ଚ୍ଚନା କରିବ। ପର୍ଯ୍ୟାୟକ୍ରମେ ବଂଶାନୁକ୍ରମେ ସେଇ ବାନାର୍ଜୀ ପରିବାର ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେ ପରମ୍ପରା ହିସାବରେ ସେ ମୂର୍ତ୍ତି ତାଙ୍କର ସେ ଗଢ଼ୁଛନ୍ତି, ମୂର୍ତ୍ତିକି ପୂଜା କରୁଛନ୍ତି। କୌଣସି ଆମର ମୂର୍ତ୍ତି ଗଢ଼ିବାରେ କୌଣସି ଆମର ମାନେ କୃତ୍ରିମ ରଙ୍ଗର ବ୍ୟବହାର ହୁଏନି।
ବାଇଟ୍। ଏହି ମଣ୍ଡପର ବିଶେଷତ୍ୱ ହେଉଛି ମାଙ୍କ ମୂର୍ତ୍ତିକୁ କୌଣସି କୁମ୍ଭାର ଗଢ଼ି ନଥାନ୍ତି। ସେହି ମଣ୍ଡପର ପୂଜକ ହିଁ ମୂର୍ତ୍ତି ଗଢ଼ିଥାନ୍ତି ଏବଂ ନିଜେ ମାଙ୍କ ପୂଜା କରିଥାନ୍ତି। ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଏ ନାହିଁ। କେବଳ ହଳଦୀ, ଚାଉଳ ଚୂନା, ନଡ଼ିଆ ସଢ଼େଇ, ତେନ୍ତୁଳି ଏବଂ ପତ୍ରଗୁଣ୍ଡ ରଙ୍ଗ ବ୍ୟବହାର କରି ମାଙ୍କ ମୂର୍ତ୍ତି ପ୍ରସ୍ତୁତ କରାଯାଏ। ପୂଜା ରୀତିନୀତି ଅନୁସାରେ ଷଷ୍ଠୀରେ ବିଲ୍ଲବରଣ ପରେ ସପ୍ତମୀରେ ନବପତ୍ରିକା ପୂଜା ସହ ଚକ୍ଷୁଦାନ କରାଯାଇ ପୂଜା ଆରମ୍ଭ ହୋଇଥାଏ। ସେହିପରି ଅଷ୍ଟମୀରେ ହଜାର ହଜାର ସଂଖ୍ୟାରେ ସଧବା ମହିଳାମାନେ ଆସି ବ୍ରତ ପୂଜା କରିଥାନ୍ତି।
ଆବହମାନ କାଳରୁ ଯେଉଁ ଆମର ଆପଣଙ୍କର ମୂର୍ତ୍ତି ତିଆରି ହେଉ ବା ପୂଜା ପଦ୍ଧତି ହେଉ, ଇଏ ବିଶେଷ କରି ଗୋଟେ ପରିବାର ଦ୍ୱାରା ପରିଚାଳିତ ହେଉଥିଲା। ବର୍ତ୍ତମାନ ଆକୁ ଦୁର୍ଗା ପୂଜା କମିଟି ବା ପୂଜା କମିଟି ବାଲୁବଜାର ବିନୋଦ ବିହାରୀ ନେଇକରି ଆକୁ ଯଥା ରୂପେ ପରିଚାଳିତ କରୁଛନ୍ତି। ୟା ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଧି ନିର୍ଦ୍ଦିଷ୍ଟ ବିଧି ଅନୁଯାୟୀ ଆମେ ଆକୁ ପରିପାଳିତ କରୁଛୁ। ଯେପରି ଆପଣଙ୍କର ମାଟି ଉଠାଣ ଠାରୁ, ନନ୍ଦ ଉତ୍ସବ ମାଟି ଉଠାଣ ଠାରୁ ଆରମ୍ଭ କରିକି ନଡ଼ା ବନ୍ଧା, ଏକମାଟିଆ, ଦୋମାଟିଆ, ଇଏ ପର୍ଯ୍ୟାୟକ୍ରମେ ଇଏ ଶେଷ ହୋଇକରି ମହାଳୟା ଦିନ ଖଡ଼ି ଚଢ଼ାଯାଏ ଏବଂ ତତ୍ପରେ ବିଶେଷ କରି ପ୍ରାକୃତିକ ରଙ୍ଗ ବ୍ୟବହୃତ ହୋଇକରି ତାର ରଙ୍ଗ ଖଡ଼ି ଏବଂ ରଙ୍ଗ କାର୍ଯ୍ୟ ସମାପିତ ହୁଏ।
ବିହାରୀ ମନ୍ଦିରର ଇଏ ହେଲେ ସର୍ବପ୍ରଥମ ଦୁର୍ଗା, ସାତ ସାହିର ପ୍ରଥମ ଚୈତନ୍ୟ ମହାପ୍ରଭୁ ଏଠି ଆସି ଦୁର୍ଗା, ସିଂହ, ଅସୁର ଆଗେ ସ୍ଥାପନ କରିଥିଲେ। ଏଠି ଆଗେ ଚାଳ ଘର ଥିଲା, ଆମେ ଯାହା ଶୁଣିଛୁ। ତାପରେ ଆସ୍ତେ ଆସ୍ତେ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଆଗେ ସାଲୁ କନା ଦିହରେ ଜରି ଲେସ୍ ଲାଗିକି ପିନ୍ଧୁଥିଲେ। ସମୟ କନରେ ଭକ୍ତମାନେ ବଢ଼ିଲେ, ସେ କହିଲେ ମୋ ଲୁଗା ପିନ୍ଧିବ, ସେ କହିଲେ ମୋ ଲୁଗା ପିନ୍ଧିବ, ଏମିତି ହେଇ ଠାକୁରାଣୀ ବର୍ତ୍ତମାନ 7-8 ଖଣ୍ଡ ଲୁଗା ପିନ୍ଧୁଛନ୍ତି। ଆଉ ତା ଦେହରେ ସବୁ ଭକ୍ତ ବି ବଢ଼ୁଛି। ସାତ ସାହିର ଭକ୍ତମାନେ ସବୁ ଆସନ୍ତି, ମହାଷ୍ଟମୀ, ତାରିଣୀ, ସନ୍ଧି ଏବଂ ତମର ନବମୀ ସବୁ ଆସନ୍ତି, ଭୋଗରାଗ କରନ୍ତି। ତାଙ୍କର ଯାହା ପାରିଶ୍ରମିକ ସେ ଯାହା ଦେଲେ, କିଏ 5 ଟଙ୍କା ଦେଲା, କିଏ 10 ଟଙ୍କା ଦେଲା। ଆମର ଏଠି ଦକ୍ଷିଣାରେ କୌଣସି ପ୍ରକାର ଇଏ ନାହିଁ। ମୋର ସାନ ଭାଇ ଏଠି ପୂଜା କରେ। ଆଉ ବିଦ୍ୟାଧରପୁରରେ ଆମର ଗୋଟିଏ ଅଂଶ ଅଛି, ଆମେ ଦୁଇ ଅଂଶ, ଗୋଟେ ବିନୋଦ ବିହାରୀ ଗୋଟେ ଅଂଶ, ଗୋଟେ ବିଦ୍ୟାଧରପୁରରେ ଗୋଟେ ଅଂଶ ଅଛନ୍ତି, ସେମାନେ ଆସନ୍ତି।
ମହାଳୟା ଥିବାରୁ ମାଙ୍କ ଉପରେ ଖଡ଼ି ଚଢ଼ାଯିବ।
ପୂଜାକୁ ଆଉ ଗୋଟିଏ ସପ୍ତାହ ଥିବାବେଳେ ଅନ୍ୟାନ୍ୟ କାମ କିଭଳି ଜଲ୍ଦି ସରିବ, ସେ ନେଇ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ଆସିବା ପରବର୍ତ୍ତୀ ଖବରକୁ। ପରଲୋକରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ଚାରିଥରର ବିଧାୟକ, ବିଶିଷ୍ଟ ଶ୍ରମିକ ଓ ଆଦିବାସୀ ନେତା ଜର୍ଜ ତିର୍କୀ ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଶେଷ ଶଯ୍ୟା ନିକଟରେ ତାଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଏବଂ ପରିବାରର ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ।
ପରଲୋକରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ଚତୁର୍ଥ ଥରର ବିଧାୟକ, ବିଶିଷ୍ଟ ଶ୍ରମିକ ଓ ଆଦିବାସୀ ନେତା ଜର୍ଜ ତିର୍କୀ। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 67 ବର୍ଷ ହୋଇଥିଲା। ଛାତ୍ର ଜୀବନରୁ ଜଣେ ଲଢ଼ୁଆ ସଂଗଠକ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଲଢ଼ୁଆ ଆଦିବାସୀ ନେତା ରୂପରେ ତାଙ୍କର ରାଜ୍ୟ ତଥା ରାଜ୍ୟ ବାହାରେ ସୁଖ୍ୟାତି ରହିଥିଲା। ପ୍ରଥମେ ସେ ବ୍ୟାଙ୍କରେ ଚାକିରି କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଜର୍ଜ ତିର୍କୀ ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହି ଦଳରୁ ସେ 1995 ଓ 2000 ମସିହାରେ ଲଗାତାର ଦୁଇଥର ବୀରମିତ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେହି ସମାନ ଆସନରୁ 2009ରେ ସ୍ୱାଧୀନ ଓ 2014ରେ ସମତା କ୍ରାନ୍ତି ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଦୁଇଥର ସୁନ୍ଦରଗଡ଼ ଆସନରୁ ଲୋକସଭା ପ୍ରାର୍ଥୀ ରୂପରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ରାଜନୈତିକ ଜୀବନର ଶେଷ ଭାଗରେ ସେ କଂଗ୍ରେସ ଓ ପରେ ବିଜେଡିରେ ଯୋଗ ଦେଇଥିଲେ। 2024ରେ ସେ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ବୀରମିତ୍ରପୁର ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚିତ କରାଇ ପ୍ରତ୍ୟକ୍ଷ ଭାବରେ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଥିଲେ। ତେବେ ଗତ କିଛି ମାସ ଧରି ସେ ଗୁରୁତର ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ଅପରାହ୍ନ 4ଟାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଆପୋଲୋ ହସ୍ପିଟାଲରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଶେଷ ଶଯ୍ୟା ସମୟରେ ତାଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। Bureau report, MBC TV.
National Geographic ପତ୍ରିକାର ଅକ୍ଟୋବର ସଂସ୍କରଣର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନିତ ହୋଇଛି ଶିମିଳିପାଳର ବିରଳ କଳାବାଘ। ବିଭାଗୀୟ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି ଯେ ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନ୍ ଦ୍ୱାରା ମୟୂରଭଞ୍ଜର ବିରଳ କଳାବାଘଙ୍କ କାହାଣୀ ବିଶ୍ୱର କୋଟି କୋଟି ଲୋକ ପଢ଼ିବେ ଏବଂ ଓଡ଼ିଶା ଓ ଏହାର ପ୍ରାକୃତିକ ବିଭବ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ଏଭଳି ଏକ ବିଶ୍ୱସ୍ତରୀୟ ପତ୍ରିକାରେ ବିରଳ କଳାବାଘଙ୍କ କାହାଣୀ ସ୍ଥାନ ପାଇବା, ତାହା ପୁଣି ପ୍ରଚ୍ଛଦ ପଟରେ, ଓଡ଼ିଶା ପାଇଁ କିଛି କମ୍ ଗର୍ବର କଥା ନୁହେଁ। ସେପଟେ ଓଡ଼ିଶା ପାଇଁ ଏହା ଗର୍ବ ଓ ଖୁସିର କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜୀବନର ସଙ୍କଟ ସମୟରେ ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଏକ ଦୁଃଖଦ ଘଟଣା ଏଭଳି କିଛି ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ରୋଗୀଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ସମୟରେ ଆମ୍ବୁଲାନ୍ସ ଖରାପ ହୋଇଯାଇଥିବାରୁ ରୋଗୀଙ୍କ ଜୀବନ ମୃତ୍ୟୁ ସଙ୍କଟରେ ପଡ଼ିଥିଲା। ଆଉ ଗୁରୁତର ବ୍ୟକ୍ତି ଜଣକ ହେଲେ ବେଲପଡ଼ା ଅଞ୍ଚଳର ଭୀଷ୍ମ ବୁଡ଼େକ ବୋଲି ଜଣାପଡ଼ିଛନ୍ତି। ଆମ୍ବୁଲାନ୍ସ ଖରାପ ହେବା ପରେ ଏକ ପ୍ରାଇଭେଟ୍ ଗାଡ଼ିରେ ରୋଗୀଙ୍କୁ ହସ୍ପିଟାଲ ନିଆଯାଇଥିଲା।
ବାଦ এটা ଗାଡ଼ି କରି କେତେ ଦୁର୍ଭାଗ୍ୟର କଥା ଦେଖୁନ୍, ତାମାନେ ସିରିୟସ୍ ଏତ୍କି ଅବସ୍ଥାରେ ସିରିୟସ୍ ପେସେଣ୍ଟ কোনো କଥା ନେଇ କହିପାରବାର୍। ଆଉ ଯେନ୍ଟା କି ଆମର ଫାର୍ମାସିଷ୍ଟ ଭାଇ ଆଉ ଡ୍ରାଇଭର ଆଜ୍ଞା ଅଛନ୍, ସେମାନେ କହୁଛନ୍ ଯେ କି ଗାଡ଼ି ଖରାପ ହେଇଛେ, କେନ୍ତା କରବ କାଣା କରବ ବୋଲଛନ୍ ଆଜ୍ଞା। ଦେଖୁନ୍, ଆମେ କାହାକେ ଜଗାମୁ ଆଜ୍ଞା? ଯେ କି ଆମର ସରକାର ଥିଲା, ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଏଟା ଏନ୍ତା ଦୃଶ୍ୟ ଦେଖବାପାଇଁ ମିଳୁଛେ ଯେ କି ବେଲପଡ଼ା ବ୍ଲକର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଜ୍ଞା ଅଛନ୍। ଆଉ ଦେଖୁନ୍, ପେସେଣ୍ଟ ଯେନ୍ତା ଗାଡ଼ି ଅଛେ 108 କି ଆପଣ ଖାଲି ଡିମଡିମି ପିଟୁଛନ୍ ଆଜ୍ଞା। ଆଉ ଏଇଟା କେନ୍ତା ଅବସ୍ଥା ହେଉଛେ ଦେଖୁନ୍ ଯେ କି।
ପରକୀୟା ପ୍ରୀତି ଧରାପଡ଼ିବାରୁ ଗାଁରେ ବସିଲା କଙ୍ଗାରୁ କୋର୍ଟ। କୋର୍ଟର ଫଇସଲା କ୍ରମେ ସ୍ତ୍ରୀକୁ ଉଲଗ୍ନ କରି ଗାଁରେ ବୁଲାଇବା ସହ ନିସ୍ତୁକ ମାଡ଼ ମାରିଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଟିମ୍ନାର ବୀରମୁଣ୍ଡା ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓକୁ ନେଇ ଚାରିଆଡ଼ୁ ବିରୋଧର ସ୍ୱର ବାହାରିବା ପରେ ଏସ୍ପି, ଅତିରିକ୍ତ ଏସ୍ପି ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ, ଦିଅର ସହିତ 14 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। ବର୍ଷାରେ ଭିଜିବ ଦଶହରା। ସେପ୍ଟେମ୍ବର ଶେଷ ସପ୍ତାହରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23ରୁ ବଢ଼ିବ ବର୍ଷାର ପରିମାଣ। 22ରୁ ଦଶହରା ଆରମ୍ଭ ହେବାକୁ ଥିବା ବେଳେ 23ରୁ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା ରହିଛି। ମିଆଁମାର, ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23ରୁ ବଢ଼ିବ ବର୍ଷାର ପରିମାଣ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।